ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆଉ ଏକ ନୂଆ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ଏଇଟା ଲଙ୍କା ଚପ୍। ଆସନ୍ତୁ ଆଜି ବନେଇବା ଲଙ୍କା ଚପ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଆପଣ ଏଇଭଳି ଘରେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି 6ଟି ଲଙ୍କା ନେଇଛି। ଲଙ୍କାକୁ ଚିରି ନେଇ ତା ଭିତରୁ ମଞ୍ଜି କାଢ଼ି ନେଇଛି, ଦେଖିପାରୁଥିବେ ଆପଣ। ଏଇଭଳି ମଞ୍ଜି କାଢ଼ି ନେବେ। ଏଇଠି ମୁଁ 4ଟି ଆଳୁ କାଟି ନେଇଛି, କାଟି ନେଇ ସିଝାଇ। ମୁଁ ଗୋଟିଏ ପିଆଜ କାଟି ନେଇଛି, ହଳଦୀ ନେଇଛି, ଆଉ କିଛି ଲୁଣ ନେଇଛି, ଆଉ ଚାଉଳ ଗୁଣ୍ଡ ନେଇଛି, ଆଉ କିଛି ବେସନ ନେଇଛି, ଆଉ କିଛି ଲଙ୍କା ଗୁଣ୍ଡ ନେଇଛି, ଆଉ କିଛି ଗରମ ମୁଁ କିଛି ସୋରିଷ ନେଇଛି। ଏଇଠି ମୁଁ ଖାଇବା ସୋଡ଼ା ନେଇଛି, ଆଉ କିଛି ଜୁଆଣି ନେଇ ଦରଛେଚା ଅଦା ନେଇଛି, ଭୁସୁଙ୍ଗା ପତ୍ର କାଟି ନେଇଛି, ଆଉ କିଛି ଜିରା ନେଇଛି। ଏବେ ମୁଁ ଆଳୁ ଗୁଡ଼ିକ ଚକଟି ନେମି। ସ୍ୱାଦ ଅନୁସାରେ ଲୁଣ ପକାଇ ଚକଟି ନେମି। ଏବେ ମୁଁ ଆଳୁ ଚକଟି ନେଇଛି। ମୁଁ ଏଇଠି 1 କପ୍ ବେସନ ନେଇଛି, ଆଉ ଏଇଠି 4 ଚାମଚ ଚାଉଳ ଗୁଣ୍ଡ ନେଇଛି। ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ଆଉ କିଛି ହଳଦୀ ଗୁଣ୍ଡ ପଡ଼ିବ, ଲଙ୍କା ପଡ଼ିବ। ଲଙ୍କା ହାଲକା ଦେବେ, ଆଉ କିଛି ଖାଇବା ସୋଡ଼ା ପଡ଼ିବ, ଆଉ କିଛି ଜୁଆଣି ପଡ଼ିବ। ଏବେ ଆମେ କିଛି ପାଣି ଦେଇ ଗୋଳେଇ ନେବା। କମ୍ କମ୍ ପାଣି ଦେଇ ଗୋଳେଇବେ, ବେଶୀ ପାଣିଆ କରିବେନି। ଏବେ ଆଉ ଟିକେ ପାଣି ଦେବା। ଏଇଭଳି ଭାବରେ ଗୋଳେଇ ନେବେ। ଏବେ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମର ପୁରା ଭଲ ଭାବରେ ହେଇଯାଇଛି ପୁରା।
ଲଙ୍କା ଚପ୍ ଛାଣିବା ପାଇଁ
ମୁଁ ଏଇଠି ଆଳୁ ଭର୍ତ୍ତା ବନେଇବା ପାଇଁ କଢ଼ା ଗରମ କରିନେଇଛି। 1 ଚାମଚ ଅଏଲ୍ ନେଇଛି। ଏଇଠି ତେଲ ଗରମ ହେଇଯାଇଛି। ମୁଁ କିଛି ଜିରା ପକାଇ ନେଉଛି, ଆଉ କିଛି ସୋରିଷ ପକାଇ ନେଉଛି। ମୁଁ ଏଠି ରସୁଣ ଆଉ ଭୃଷୁଙ୍ଗା ପତ୍ର ପକାଇ ନେଉଛି। ଟିକେ ଭାଜି ନେବା। ରସୁଣ ଭୃଷୁଙ୍ଗା ପତ୍ର ଏବେ ଭାଜି ନେଇଛୁ। ଏବେ ଆମେ ପିଆଜ ପକାଇ ନେବା। ଏବେ ପିଆଜ ଭାଜି ହେଇଯାଇଛି। ଏବେ ଆମେ ଆଳୁ ଚକଟି ରଖିଥିବା ପକାଇଦେବା। ଏବେ ଆମେ ଗୋଳେଇ ନେବା ଭଲ ଭାବରେ। ଏଇଭଳି ଭାବରେ ଗୋଳେଇ ନେବେ ଭଲ ଭାବରେ, କଷି ନେବା ଟିକେ। ଏବେ ଆମର ଭର୍ତ୍ତା ହେଇଗଲା। ଭର୍ତ୍ତା ହେଇଗଲା ପରେ ଆ ଉପରେ ଗରମ ମସଲା ପକାଇ ନେବା। ଗରମ ମସଲା ପକାଇ ସାରିଲା ପରେ ଟିକେ ଡାଙ୍ଗେଇ ନେବା। ଏବେ ଆମର ପୁରା ରେଡ଼ି ହେଇଗଲା ଆଳୁ ଭର୍ତ୍ତା ଲଙ୍କା ଚପ୍ ବନେଇବା ପାଇଁ। ଏବେ ଗ୍ୟାସ୍ ବନ୍ଦ କରିଦେବା।
ଏବେ ଆମେ ଲଙ୍କା ଦେହରେ ଆଳୁ ଗୁଡ଼ିକ ଭରି ନେବା। ଏଇଭଳି ଭାବରେ ସବୁ ଆଳୁ ଗୁଡ଼ିକ ଭରି ନେବା। ଭଲସେ ଭରି ନେବେ, ନହେଲେ ବାହାରିଯିବ। ତେଲରେ ପକାଇଲା ପରେ ବାହାରିଯିବ। ଭଲ ଭାବରେ ଭରି ନେବେ। ଏଇଭଳି ଭଲ ଭାବରେ ଭରି ନେବେ। ମୁଁ ଆଉ ଗୋଟେ ଭରି ଦେଖାଇ ଦେଉଛି।
ଏଇଭଳି ଭାବରେ ଭରି ନେବେ ଭଲ ଭାବରେ।
ଏଇଭଳି ଭାବରେ ସବୁ ଲଙ୍କା ଗୁଡ଼ିକ ମୁଁ ଭରି ନେଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ କଡ଼ାରେ ଛାଣି ନେବା। ଏବେ ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଲଙ୍କା ଗୁଡ଼ିକ ଛାଣି ନେବା। ଏବେ ଆମେ ପକେଇଦେବା। ଏଇଭଳି ଭାବରେ ସମସ୍ତ ଏବେ ଆଳୁ ଭରି ରଖିଥିବା ଲଙ୍କା ଗୁଡ଼ିକ ଆପଣ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବେ। ଏବେ ଆମର ଗୋଟେ ସାଇଡ଼୍ ହେଇଯାଇଛି, ଆମେ ଏବେ ଓଲଟେଇ ଦେବା। ଏଇଭଳି ଭାବରେ ଉଲଟେଇ ନେବେ। ଏବେ ମୁଁ ଉଲଟେଇ ନେଇଛି, ଦେଖିପାରୁଥିବେ ବହୁତ ସୁନ୍ଦର କଲର୍ ହେଇଛି ଗୋଟେ ସାଇଡ଼୍। ଦୁଇ ସାଇଡ଼୍ ହେଇଗଲା ପରେ ଆମେ କାଢ଼ି ନେବା। ଏବେ ଆମର ଟୁ ସାଇଡ଼୍ ହେଇଯାଇଛି, ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଗ୍ୟାସ୍
ତ ଫ୍ରେଣ୍ଡସ୍, ଏଇଠି ଆମ ଲଙ୍କା ଚପ୍
ରେଡ଼ି ହେଇଯାଇଛି। ଆପଣ ଏଇଠି ଦେଖିପାରୁଥିବେ ବହୁତ କ୍ରିସ୍ପି ଏବଂ ଭିତରେ ସଫ୍ଟ ଅଛି। ଆପଣ ଚାହିଁଲେ ୟାକୁ ଘରେ ଟ୍ରାଏ କରିପାରିବେ, ବହୁତ ସୁନ୍ଦର ହେଇଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍ ଦବାଇ ଦେବେ, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ରହିଲି, ନମସ୍କାର।